ବନ୍ୟାରେ 8 ଲକ୍ଷ ଲୋକ ପ୍ରଭାବିତ। 2,69,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ କରାଯାଇଛି ସ୍ଥାନାନ୍ତର। ଆକାଶ ମାର୍ଗକୁ 5 ଜିଲ୍ଲାର 12ଟି ବ୍ଲକର ବନ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। 72 ଘଣ୍ଟା ଭିତରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ବନ୍ୟା ପରବର୍ତ୍ତୀ ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ମହାନଦୀରେ ଆଉ ନାହିଁ ବନ୍ୟା ଆଶଙ୍କା। ଉପରମୁଣ୍ଡରୁ ପାଣି ଫ୍ଲୋ କମୁଥିବାରୁ ମୁଣ୍ଡୁଳିରେ କମୁଛି ଜଳସ୍ତର। ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ରହିବ ଜଳବନ୍ଦୀ ସ୍ଥିତି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ବିପଦ ସଂକେତ ତଳେ ବୈତରଣୀ, 7ଟି ସ୍ଥାନରେ ହୋଇଛି ଘାଇ। ଚାଉଳ ବଣ୍ଟନରେ କୌଣସି ସମସ୍ୟା ନାହିଁ। ବନ୍ୟା ପ୍ରଭାବିତ ଅଞ୍ଚଳରେ ଶୁଖିଲା ଖାଦ୍ୟ ପହଞ୍ଚିଥିବା କହିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ବନ୍ୟା ପାଇଁ ସବୁ ଜିଲ୍ଲାରେ ଚାଉଳ ମହଜୁଦ ଅଛି। ଅନ୍ନପୂର୍ଣ୍ଣା ଯୋଜନା ଲାଗୁ ହେବା ପରେ ଘରେ ଘରେ ଚାଉଳ ମହଜୁଦ ଅଛି। ମହାନଦୀ ଜଳ ବିବାଦ ଉପରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହୋଇଛି। ସିଡବ୍ଲ୍ୟୁସିଙ୍କ ଅଧ୍ୟକ୍ଷତାରେ ଏକ ବୈଷୟିକ ଟିମ୍ ଗଠନ ହେବ। 3 ମାସ ଭିତରେ ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରାଯିବ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆନ୍ଧ୍ରପ୍ରଦେଶ ଭୋଗାପୁରମ ଅନ୍ତର୍ଜାତୀୟ ବିମାନବନ୍ଦର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। 18,000 କୋଟି ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଉଦ୍ଘାଟନ। କୋରାପୁଟର ପାରମ୍ପରିକ ଢେମ୍ସା ନୃତ୍ୟରେ ଭବ୍ୟ ସ୍ୱାଗତ କଲେ ଆଦିବାସୀ ମହିଳା ଓ ଛାତ୍ରଛାତ୍ରୀ। ଲୋକମାନ୍ୟ ତିଲକ ଜାତୀୟ ପୁରସ୍କାର ପାଇଲେ ଏନ୍ଏସ୍ଏ ଅଜିତ ଡୋଭାଲ। ପୁନେରେ ପଗଡ଼ି ପିନ୍ଧାଇଲେ ଗୃହମନ୍ତ୍ରୀ ଅମିତ ଶାହ। ଜାତୀୟ ସୁରକ୍ଷା ପାଇଁ ପ୍ରତିବଦ୍ଧତା ଓ କୁଶଳୀ ରଣନୀତି ପାଇଁ ସମ୍ମାନ। ବାଲ ଗଙ୍ଗାଧର ତିଲକଙ୍କ 106ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ସମ୍ମାନିତ। ଆଜି ସମ୍ବଲପୁରୀ ଦିନ। ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକୁ ସମ୍ବଲପୁରୀ ଦିନ ପାଳନ। ଶୁଭେଚ୍ଛା ଜଣାଇଲେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ନିଜ ଭାଷା, ସଂସ୍କୃତି ଓ ସଭ୍ୟତାର ସଂରକ୍ଷଣ କରିବା ଆମର ମୁଖ୍ୟ ଦାୟିତ୍ୱ।